ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତପୋବନ ହାଇସ୍କୁଲକୁ ଆସିବେ। ଏହି ସ୍କୁଲରେ ଅନେକ ଆଦିବାସୀ ପିଲାମାନେ ପାଠ ପଢୁଛନ୍ତି ଓ ଏହା ସହ ମହାମହିମ ରାଷ୍ଟ୍ରପତିଙ୍କ ଗାଁର ପିଲାମାନେ ମଧ୍ୟ ଏବେ ବି ଏହି ସ୍କୁଲରେ ପାଠ ପଢୁଛନ୍ତି। ତ ଆସନ୍ତାକାଲି ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ 17 ମିନିଟ୍ ପାଇଁ ତପୋବନ ହାଇସ୍କୁଲକୁ ଆସିବେ ଓ ହାଇସ୍କୁଲରେ ଯେଉଁ ମଦର ଟେରେସା କକ୍ଷ, ରୁମ୍ ନମ୍ବର 20 ରହିଛି, ଏଇ ରୁମ୍କୁ ରାଷ୍ଟ୍ରପତି ଆସିବେ। 17 ମିନିଟ୍ର କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଏଇଠି ପିଲାମାନଙ୍କ ସହ ଆଲୋଚନା କରିବେ। ଆପଣ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ କେମିତି ସଜେଇ ହେଉଛି ତପୋବନ ହାଇସ୍କୁଲ। ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଓ ପୁରା ସ୍କୁଲକୁ ଗୋଟେ ଆଦିବାସୀ ସଂସ୍କୃତି ପରମ୍ପରାର ସ୍ପର୍ଶ ଦିଆଯାଇଛି। ଆପଣ ଦେଖନ୍ତୁ, ଏଇ ହାଇସ୍କୁଲର ଛାତ୍ରୀମାନେ, ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେମାନେ ନିଜର ଚିତ୍ରକଳାକୁ ଏଇଠି ସ୍କୁଲର କାନ୍ଥରେ ଆଙ୍କୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଖୁସି ରହିଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଦିବାସୀ ସମ୍ପ୍ରଦାୟର। ଏହା ସହ ଏହି ତପୋବନ ହାଇସ୍କୁଲରେ ସାନ୍ତାଳୀ ଭାଷାରେ କବିତା ଲେଖାଯାଉଛି କାନ୍ଥରେ, କାରଣ ସାନ୍ତାଳୀ ଭାଷାକୁ କେମିତି ଆହୁରି ଲୋକପ୍ରିୟତା ଦେଇହେବ, ସାନ୍ତାଳୀ ଭାଷାର ଗୁରୁତ୍ୱ ବଢ଼େଇ ହେବ ଓ ଏଠି ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବା ପାଇଁ ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆପଣ ଦେଖନ୍ତୁ, ପୁରା ସ୍କୁଲ ସଜେଇ ହେଉଛି ଓ ଏହି ରୁମ୍, ଯେଉଁ ରୁମ୍ରେ ଆସନ୍ତାକାଲି ଦ୍ରୌପଦୀ ମୁର୍ମୁ 17 ମିନିଟ୍ ପାଇଁ ପିଲାମାନଙ୍କ ସହ ମିଶିବେ, ଭେଟିବେ, ତାଙ୍କ ସହ ଆଲୋଚନା କରିବେ, ଏହି ରୁମ୍କୁ ଆଦିବାସୀ ପିଲାମାନେ ସଜାଉଛନ୍ତି ବିଭିନ୍ନ ଚିତ୍ରକଳା ମାଧ୍ୟମରେ। ଏହା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଚଖଡ଼ିରେ ଏକ ଚିତ୍ର ମଧ୍ୟ ଆଙ୍କୁଛନ୍ତି ଏହି ସ୍କୁଲର ପିଲାମାନେ। ଓ ଏଠି ଯେଉଁ କଳା ସଂସ୍କୃତି, ସାନ୍ତାଳୀ ସମ୍ପ୍ରଦାୟର ଯେଉଁ ସବୁ କଳା ଭାସ୍କର୍ଯ୍ୟ ରହିଛି, ତାକୁ ଏହି ବ୍ଲାକବୋର୍ଡଠୁ ଆରମ୍ଭ କରିକି ରୁମ୍ର କାନ୍ଥ ପର୍ଯ୍ୟନ୍ତ ସବୁଠି ଗୋଟେ ସ୍ପର୍ଶ ଦିଆଯାଉଛି। ଆଚ୍ଛା, ତୁମେ ମୋବାଇଲରେ ଦେଖୁଛ ଆଉ ମ୍ୟାଡ଼ାମଙ୍କର ଚିତ୍ର ଆଙ୍କୁଛ ବ୍ଲାକବୋର୍ଡରେ, କେତେ ଖୁସି ଲାଗୁଛି? କାଲି ରାଷ୍ଟ୍ରପତି ଆସିବେ, ତାଙ୍କୁ ଆପଣ ଭେଟିବେ।
ଆଉ ବହୁତ ଖୁସି ଲାଗୁଛି ଯେ ତାଙ୍କ ଫଟୋ ମୁଁ ବ୍ଲାକ୍ ବୋର୍ଡ଼ରେ ଆଙ୍କୁଛି। ଆଉ ଏଥିପାଇଁ ଯେ ତାଙ୍କୁ ସେ ଆସିକି ଦେଖିବେ, ଯେହେତୁ ଆମେ ତାଙ୍କ ଫଟୋଚିତ୍ର ଆମେ ଆଙ୍କିଛୁ। ଆଉ ଆମେ ବି ବହୁତ ଖୁସି ଯେ ଯଦି ଆମ ବିଷୟରେ ସେ କିଛି ବହୁତ ଭଲ କୁହନ୍ତି, ଆମକୁ ବହୁତ ଭଲ ଲାଗିବ। ଆଉ
ଆଚ୍ଛା, ଆମେ ଦେଖୁଛୁ ତୁମେ ମୋବାଇଲରେ ରାଷ୍ଟ୍ରପତିଙ୍କର ଫଟୋ ଦେଖୁଛ, ଅବିକଳ ଚଖଡ଼ିରେ ଆଙ୍କୁଛ।
ଏଇଟା ଆମର ଆରମ୍ଭରୁ ଆମକୁ ମ୍ୟାଡ଼ାମ୍ ସାର୍ ମାନେ ଆମକୁ ଗାଇଡ଼ କରିକି ଆସିଛନ୍ତି। ଆଉ ସେଥିପାଇଁ ଆମକୁ ବହୁତ ସହଯୋଗ କରିଛନ୍ତି ମ୍ୟାଡ଼ାମ୍ ଆମକୁ। ଅନୁ ମ୍ୟାଡ଼ାମ୍ ଯେହେତୁ ଆମକୁ ସେ ଡ୍ରଇଂ ଟିଚର୍, ସେ ଆମକୁ ବହୁତ ଡ୍ରଇଂ ବିଷୟରେ ବହୁତ ଗାଇଡ଼ କରିଛନ୍ତି। ଆମେ ପେଣ୍ଟିଂ ମଧ୍ୟ କରୁ, ପେଣ୍ଟିଂ ବହୁତ ଭଲ କରୁ। ଆମ ହଷ୍ଟେଲ ସବୁ ଆମେ କାନ୍ଥରେ ମଧ୍ୟ ଆମେ ବହୁତ ବହୁତ ଭଲ ଡ୍ରଇଂ ମଧ୍ୟ କରିଛୁ। ଆଉ
ଲାଗୁଛି କାଲି ରାଷ୍ଟ୍ରପତି ଦେଖିବା ଖୁସି ହେବେ?
ଆଜ୍ଞା, ବହୁତ ଖୁସି ହେବେ।
ନିହାତି ଦେଖନ୍ତୁ, ପିଲାମାନେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି।
ମୁଁ ଆଶା କରୁଛି ବହୁତ ଖୁସି ଲାଗିବ ରାଷ୍ଟ୍ରପତିଙ୍କୁ।
ପେଣ୍ଟିଂରେ ମୋର ଏକ୍ସପର୍ଟ ଥିବାରୁ ମୋତେ ଏଇଠି ଡାକିଛନ୍ତି ପେଣ୍ଟିଂ ପାଇଁ।
କାଲି ରାଷ୍ଟ୍ରପତିଙ୍କୁ କ'ଣ ଗିଫ୍ଟ ଦବ?
କାଲି ରାଷ୍ଟ୍ରପତିଙ୍କୁ ମାନେ ଫଟୋଚିତ୍ରଟେ ଗୋଟେ ଗିଫ୍ଟ ଦେବା ପାଇଁ ଆମେ ସରପ୍ରାଇଜ୍ ରଖିଛୁ ତାଙ୍କ ପାଇଁ।
କ'ଣ ଫଟୋଚିତ୍ର?
ସେଇଟା ମୁଁ କହିପାରିବିନି, ସେଇଟା ଆମେ ପର୍ସନାଲି ରଖିଛୁ ତ ସେଥିପାଇଁ।
ଜଗନ୍ନାଥଙ୍କ ଫଟୋ ଦବ?
ଆଜ୍ଞା।
କେତେ ଖୁସି ହେବେ ରାଷ୍ଟ୍ରପତି ତୁମ?
ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ, କାହିଁକି ନା ମୁଁ ବି ଚାହୁଁଥିଲି କି ମୁଁ ଗୋଟେ ପେଣ୍ଟିଂଟେ କରିକି ମୁଁ ମ୍ୟାଡ଼ାମକୁ ଦେବା ପାଇଁ। ଯେଉଁ ସ୍ୱପ୍ନଟିଏ ମୁଁ ଦେଖିଥିଲି, ଆଜି ତାହା ସାକାର ହେଇଛି। ମୁଁ ମାନେ ଏତେ ସହଜରେ, ମାନେ ଏତେ ଇଜିଲି ମୋ ସ୍ୱପ୍ନଟା ସାକାର ହେଇଗଲା କେବଳ ସେ ଅନୁ ମ୍ୟାଡ଼ାମଙ୍କ ଯୋଗୁଁ ହିଁ। ଅନୁ ମ୍ୟାଡ଼ାମ ମୋତେ ଡାକି ମାନେ କହିଲେ କି ତୁମେ ପେଣ୍ଟିଂ ଟିକେ କର। ସେ ପେଣ୍ଟିଂ ବିଷୟରେ ବି ଆକ୍ଚୁଆଲି ମୁଁ ରସୁଲଗଡ଼ରୁ ଶିଖିଥିଲି, ହେଲେ ଫଟୋଚିତ୍ର ବିଷୟରେ ମୁଁ କିଛି ଜାଣିନଥିଲି। ତ ଏଇଠି ଆସି ଅନୁସୂୟା ମ୍ୟାଡ଼ାମ ଆମକୁ ଗାଇଡ଼ କରନ୍ତି ଆଉ ପେଣ୍ଟିଂ ୱାର୍କସପ୍ ମଧ୍ୟ ହୁଏ ଆମର, ସେଇଥିରୁ ଆମେ ପେଣ୍ଟିଂ ସବୁ ଶିଖୁ।
ତୁମ ପେଣ୍ଟିଂ ରାଷ୍ଟ୍ରପତିଙ୍କ ପାଖକୁ ଯିବ?
ହଁ, ମୁଁ ଭାବିଥିଲି ପେଣ୍ଟିଂ ଟିକେ ମୁଁ କରିକି ମୁଁ ରାଷ୍ଟ୍ରପତିଙ୍କୁ ଦେଇପାରିବି କି, ସେ ବିଷୟରେ ମୁଁ ଭାବିଥିଲି। ହେଲେ ଆଜି, ଆଜ୍ଞା, ଆଜି କିନ୍ତୁ ସେ ସ୍ୱପ୍ନ ସାକାର ହେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଅନୁ ମ୍ୟାଡ଼ାମକୁ ମୁଁ ମାନେ ମୋ ଆତ୍ମା ସ୍ୱରୂପ, ମାନେ ଆତ୍ମା ସମ୍ମାନ ଦେବାକୁ ଜଣାଇବା ପାଇଁ ମୁଁ ଚାହୁଁଛି।
ଦେଲାବେଳେ କ'ଣ କହିବ ଭାବିଛ?
ଦ୍ରୌପଦୀ ମୁର୍ମୁଙ୍କୁ, ଯେଉଁ ମ୍ୟାଡ଼ାମକୁ ଦେବା ପାଇଁ ସେତେବେଳେ ମୁଁ କହିବି ଯେ ମୋ ସ୍ୱପ୍ନ ଏତେ ଇଜିଲି ସାକାର ହେଲା। ଆଉ ମୁଁ ମାନେ ମୋ ଘରେ ଏତେ ଅସୁବିଧା ଯେ ମାନେ ଆଉ କହିବି ହେଉନି ସେଇଟା। ଆଉ ଅନୁସୂୟା ମ୍ୟାଡ଼ାମ ଥିଲେ ବୋଲି ମୋର ଏତେ ସ୍ୱପ୍ନ ସାକାର ହେଇଗଲା।
ବାବଦରେ କହିବ ରାଷ୍ଟ୍ରପତି?
ଆଜ୍ଞା, ସେ ଅସୁବିଧା ବିଷୟରେ ମୁଁ କହିଥାନ୍ତି। ସେଇଟା
କ'ଣ ସବୁ ଅସୁବିଧା ଅଛି କହିବ, ମ୍ୟାଡ଼ାମ ମୋର ଏଇ ଅସୁବିଧା ଅଛି।
ମୋର କାହିଁ ମା ନାହାନ୍ତି, ବାପା ଅଛନ୍ତି, ତାଙ୍କର ମାନସିକ ବିକୃତି ଥିବାରୁ, ଆଉ ଭାଇ ଅଛନ୍ତି, ତାଙ୍କର ହାତ ଭାଙ୍ଗି ଯାଇଛି, ଆଉ ମୋତେ ପଇସା ପତ୍ରର ଅଭାବ ହେଉଛି। ଆଉ ଏବେ ତ ସବୁ ସେ ଅନୁ ମ୍ୟାଡ଼ାମ୍ ହିଁ ମୋ ମା ସାଜିଛନ୍ତି, ଆଉ ସେ ହିଁ ଆଜ୍ଞା। ମାନେ ମ୍ୟାଡ଼ାମକୁ କହିବି କି ମୋର ପଇସା ପତ୍ର ଅଭାବ ଥିଲା, ସେ ସବୁ ଯୋଗେଇଛନ୍ତି, ଆଉ ସେଇଥିପାଇଁ ଅନୁସୂୟା ମ୍ୟାଡ଼ାମଙ୍କ ପାଇଁ କ'ଣ ଯଦି ସେଇ ବିଷୟରେ ହିଁ କହିବି, ଆଉ କାହିଁକିନା ସେ ହିଁ ମୋ ପାଇଁ ସବୁ କିଛି କରିଦେଇଛନ୍ତି ତ ସେଇଥିପାଇଁ।
ଜଗନ୍ନାଥଙ୍କ ଫଟୋ ଦେଖିଲେ କେତେ ଖୁସି ହେବେ ରାଷ୍ଟ୍ରପତି?
ମ୍ୟାଡ଼ାମ୍, ସେଇଟା ମୁଁ କହିପାରିବିନି, ତାଙ୍କର ଖୁସିରେ କେମିତି ହେବେ ଆଉ।
ନିହାତି ଭାବେ ପିଲାମାନେ ଆଶା ରଖିଛନ୍ତି କି ସେମାନେ ଯେଉଁ ଚିତ୍ର ଆଙ୍କୁଛନ୍ତି ରାଷ୍ଟ୍ରପତିଙ୍କୁ ପସନ୍ଦ ଆସିବ। ଆଚ୍ଛା ଝିଅ, ତୁମେ କ'ଣ କରୁଛ?
ମ୍ୟାମ୍, ମୁଁ ଫୁଲ ବନାଉଛି ଦ୍ରୌପଦୀ ମ୍ୟାଡ଼ାମଙ୍କ ପାଇଁ। ସେ ଆସିକି ଦେଖିବେ ଆମର। ଆମେ ସମସ୍ତେ ବହୁତ ଖୁସି ଅଛୁ ତାଙ୍କ ପାଇଁ। ଆମେ ସମସ୍ତେ ଖୁସିରେ ସବୁ ପଟେ ଆମେ ସବୁ ଚିତ୍ର ସବୁ ଆଙ୍କିଛୁ। ତାଙ୍କୁ ପସନ୍ଦ ଆସିବ ଆମେ ସମସ୍ତେ ଆଶା କରୁଛୁ, ଆଉ ସେତିକି ଆମେ ସମସ୍ତେ ବହୁତ ଖୁସି ଅଛୁ। ସେ ଆସିବେ ଆମ ସ୍କୁଲକୁ, ସେଥିପାଇଁ ଆମେ ସମସ୍ତେ ପୁରା ବହୁତ ଖୁସି ବନାଉଛୁ। ସେ
କାଲି ଭେଟିଲେ କ'ଣ କହିବ ରାଷ୍ଟ୍ରପତିଙ୍କୁ? ଜଣେ ଓଡ଼ିଆ, ସେ ପୁଣି ମହିଳା ରାଷ୍ଟ୍ରପତି, ରାଷ୍ଟ୍ରପତି ପଦ ପାଇଲା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଅଛନ୍ତି ଆଉ ତମ ସ୍କୁଲକୁ ଆସିବେ କାଲି ବୁଲିବା ପାଇଁ।
ଆମେ ବହୁତ ଖୁସି ଅଛୁ ସେ ଆମ ସ୍କୁଲକୁ ଆସିବେ ବୋଲି। ଆଉ ଆମେ କ'ଣ କହିବୁ, ଆମେ ନିଜେ ଜାଣିପାରୁନୁ। ଆମେ ସେ ବହୁତ ଖୁସିରେ ଆମ ସ୍କୁଲ
ପାଖରେ ଦେଖିବେ ରାଷ୍ଟ୍ରପତିଙ୍କୁ, କ'ଣ ଅନୁଭୂତି ରହିବ?
ମୋର ଏଇ ଅଭୁଲା ଅନୁଭୂତି ରହିବ, ଆଉ ମୁଁ ଏଇଟା ଭୁଲି ପାରିବିନି କେବେ। ପ୍ରଥମ ଥର ପାଇଁ ମୁଁ କେଉଁ ରାଷ୍ଟ୍ରପତିଙ୍କୁ ଦେଖିପାରିବି ଭାରତର, ମୋତେ ବହୁତ ଖୁସି ଲାଗୁଛି।
ନିହାତି ଏବେ ପିଲାମାନଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ ଆସନ୍ତାକାଲି। ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ସାନ୍ତାଳୀ ସମ୍ପ୍ରଦାୟର ଯେଉଁ ଲୋକକଳା ଥାଏ, ବିଶେଷ କରି ସେମାନେ ତାଙ୍କର ମାଟି ଘରେ ଯେଉଁ ଚିତ୍ର ଆଙ୍କନ୍ତି, ସେଇ ଚିତ୍ର ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଆଙ୍କୁଛନ୍ତି। ଆଚ୍ଛା, ଏବେ ଯେଉଁ ଚିତ୍ର କରୁଛ, କ'ଣ ଚିତ୍ର?
ସାନ୍ତାଳୀ ଚିତ୍ର।
ଝିଅ, କ'ଣ ଚିତ୍ର କରୁଛ? କ'ଣ ଚିତ୍ର କରୁଛ?
କେରେକଟ ସାନ୍ତାଳ ଡ୍ୟାନ୍ସ କରୁଛନ୍ତି। ଆଉ ରାଷ୍ଟ୍ରପତି ଆସିବେ ତ ଆମେ ବହୁତ ଖୁସି ଲାଗୁଛି, ଆଉ ଯେ ଆମେ ସାନ୍ତାଳ ଚିତ୍ର, କେରେକଟ ଚିତ୍ର କରୁଛୁ ଆଉ।
ଆଚ୍ଛା, କାଲି ରାଷ୍ଟ୍ରପତିଙ୍କୁ ଭେଟିଲେ କ'ଣ କହିବ?
ଆଉ ସ୍ୱାଗତ କରିବୁ, ଆଉ ବହୁତ କହିବାର ଅଛି ଆଉ।
ଆଚ୍ଛା, କେବେ ସ୍ୱପ୍ନ ଦେଖିବ ରାଷ୍ଟ୍ରପତି ଯେହେତୁ ଦ୍ରୌପଦୀ ମୁର୍ମୁ ହେଇଗଲେ, ତୁମେ ବି ପାଠ ପଢ଼ି ଭବିଷ୍ୟତରେ ଗୋଟେ ବଡ଼ ପଦବୀ ପାଇପାରିବ?
ହଁ, ଇଚ୍ଛା ଅଛି ସେମିତି ରାଷ୍ଟ୍ରପତି ହେବା ପାଇଁ। ଆମେ ସ୍ୱପ୍ନରେ ଭାବିନଥିଲୁ କି ଆମ ହଷ୍ଟେଲକୁ ଆସିବେ ବୋଲି। ଏତେ ଏତେ ସ୍କୁଲ ଥାଇକି ଆମ ତପୋବନ ହାଇସ୍କୁଲକୁ ବାଛିଛନ୍ତି ତ ଚଏସ୍ କରିଛନ୍ତି, ବହୁତ ବହୁତ ଖୁସି ଲାଗୁଛି।
ସାନ୍ତାଳୀ ଭାଷାରେ କେମିତି welcome କରିବ?
ସଗୁନ ଦାରାମ, ସଗୁନ ଦାରାମ।
ଆଚ୍ଛା, ଆପଣ ଦେଖୁଛନ୍ତି ପିଲାମାନଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ରହିଛି। ଏଇ ରୁମ୍ରେ ହିଁ ରାଷ୍ଟ୍ରପତିଙ୍କର ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି। ଏହି ରୁମ୍ରେ 17 ମିନିଟ୍ର ପ୍ରୋଗ୍ରାମ ରହିଛି। ଏଠି ସ୍କୁଲର ଛାତ୍ରଛାତ୍ରୀମାନେ ବସିବେ, ତାଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଲୋଚନା କରିବେ। ଏହା ସହ ଏହି ସ୍କୁଲର ଯେଉଁ ପୂର୍ବ ଛାତ୍ରଛାତ୍ରୀମାନେ ଥିଲେ, ଯେଉଁମାନେ ମେଡିକାଲ ପାଇଛନ୍ତି, ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଛି ଏହି ତପୋବନ ହାଇସ୍କୁଲ। ସେମାନେ ମଧ୍ୟ ଆସନ୍ତାକାଲି ସବୁ ଆସିବେ ଓ ଏଠି 17 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ତା ଭିତରେ ଏଠିକାର ପିଲାମାନେ ମଧ୍ୟ କିଛି ଗିଫ୍ଟ ପ୍ରସ୍ତୁତ କରିଛନ୍ତି, ଜଗନ୍ନାଥଙ୍କ ଚିତ୍ର ଆଙ୍କିଛନ୍ତି, ତାକୁ ମଧ୍ୟ ସେ ଆସନ୍ତାକାଲି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଦେବେ। ତ ଏଇଭଳି ଭାବେ ତପୋବନ ହାଇସ୍କୁଲର ମାହୋଲ ରହିଛି। ପିଲାମାନେ ଜୋରସୋରରେ ଲାଗି ପଡ଼ିଛନ୍ତି ସ୍କୁଲକୁ ଆଦିବାସୀ କଳା ସଂସ୍କୃତିର ସ୍ପର୍ଶ ଦେଇ ସଜାଇବା ପାଇଁ। ତାଙ୍କର ଆଶା ରହିଛି କି ରାଷ୍ଟ୍ରପତି ମ୍ୟାଡମଙ୍କୁ ଏହା ସବୁ ପସନ୍ଦ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।